9ଟା ବେଳେ ଫୋନ୍ ଆସିଥିଲା, କଥା ହେଇଥିଲି, ଗାଡ଼ି ଚଲାଉଛି ରଖିଦିଅ କହିଲେ। ପୁଣି 10ଟା ବେଳେ ମମି କାହିଁ, ମମି କାହିଁ କହୁଥିଲେ ସାନ ଝିଅ। ତା ପରଠୁ ଆଉ ଫୋନ୍ ଲାଗୁନି। ଅଫିସରୁ ଫୋନ୍ ମୁଁ କରୁଥିଲି, କିନ୍ତୁ ରିସିଭ୍ କରୁଥିଲେ, ଘର ଲୋକଙ୍କ ନମ୍ବର ମାଗୁଥିଲେ। ମୁଁ କହିଲି କ'ଣ ହେଲା, କ'ଣ ହେଲା ପଚାରିଲାରୁ କେହି କିଛି କହୁନଥିଲେ। ଘର ଲୋକଙ୍କ ଭାଇମାନଙ୍କ ନମ୍ବର ଦିଅ କହିଲେ। ତାପରେ ବହୁତ ସମୟ ପରେ ସିଓ ସାହେବ ଡାଇରେକ୍ଟ ଫୋନ୍ କଲେ। କହିଲେ ଧୈର୍ଯ୍ୟର ସହିତ ଶୁଣିବାକୁ ହେବ, ମୁଁ ଯାହା କହୁଛି, କାନ୍ଦିବେନି। ବୁଝେଇ ସାରିଲା ପରେ କହିଲେ ଯେ ସିଏ ନାହାନ୍ତି ବୋଲି, ଆଉ ଆପଣ କେଉଁଠି ରହୁଛନ୍ତି? କଟକରେ। ଆଉ ତାଙ୍କ ମୃତ ଶରୀର କେଉଁଠି ନେବାକୁ ଚାହୁଁଛନ୍ତି, କଟକକୁ କି ଆମ ଗାଁ ନୂଆ ଗାଁକୁ ପଚାରିଲେ। ମୁଁ କହିଲି ନୂଆ ଗାଁକୁ ନେଇକି ଯିବାକୁ ଚାହୁଁଛି। ତ ସିଓ ସାହେବ କହିଲେ ଠିକ୍ ଅଛି, ସବୁ ବ୍ୟବସ୍ଥା କରାହେବ। ସିଏ ସେଇଆ କହିକି ଫୋନ୍ ରଖିଲେ। ସିଓ ମ୍ୟାମ୍ ବି ଫୋନ୍ କରିଥିଲେ, ଏସ୍ ଏମ୍ ସାହେବ ବି କରିଥିଲେ, ଯେ ସିଓ ସାହେବ ବି କରିଥିଲେ, ସମସ୍ତେ କରିଥିଲେ।
କ'ଣ କେମିତି ହେଲା ଆକ୍ସିଡେଣ୍ଟ, କେମିତି କ'ଣ ହେଲା?
ତ ଏବେ ଯାଏଁ କିଛି ଜାଣିନି। ଫଟୋ ପଠେଇଥିଲେ। ସିଭିଲ୍ ବସ୍ ଆସୁଥିଲା, ଏପଟୁ ସିଏ ଯାଉଥିଲେ ପ୍ରାୟ। ସିଭିଲ୍ ବସ୍କୁ ବଞ୍ଚେଇବାକୁ ଯାଇକି ନିଜେ ବୋଧେ ପାହାଡ଼ରେ କୁଟି ଦେଇଥିଲେ। ତ ସେ ଗାଡ଼ିରେ ଆମିନେସନ୍ ଥିଲା ପ୍ରାୟ, ସେଇଥିପାଇଁ ଭାରି ଭାରସାମ୍ୟ ହରେଇକି ଗାଡ଼ି ପାଲଟି ଯାଇଥିବ।
ମୋତେ ଜଣେଇ ନଥିଲେ, ମୁଁ ହଷ୍ଟେଲରେ ଥିଲି। ତାପରେ ମାଉସୀମାନେ ଆସିକି କହିଲେ କି ଘରକୁ ଯିବା। ସେଇ 5ଟା କେତେବେଳେ କହିଥିବେ ବୋଧେ। ତାପରେ ମମିଙ୍କ ପାଖରେ ନେଇକି ଗଲେ। ମୁଁ ଭାବିଲି ମୁଁ କଲ୍ କରିକି କଥା ହେବି।